ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆପଣମାନେ ପଞ୍ଚୁକ କେମିତି ପାଳନ କରୁଛନ୍ତି? ଚାଲନ୍ତୁ ବର୍ତ୍ତମାନ ମୁର୍ଜ ପକାଇବା। ସେଥିପାଇଁ ମୁଁ ସକାଳୁ ସକାଳୁ ମାନେ ମୁର୍ଜ ଟିକେ ଜଲ୍ଦି ପକାଇକି ମନ୍ଦିର ଯିବି ବୋଲି ଆଜି କେତେ ରାତିରୁ ଉଠିଲିଣି। ସବୁ ବାସି କାମ କରିସାରି ଗାଧୋଇ ପାଧୋଇ ମୁଁ ବର୍ତ୍ତମାନ ରେଡ଼ି ହେଇକି ମୁର୍ଜ ପକାଉଛି। ସେଥିପାଇଁ ମୁଁ ଆମ ଝିଅକୁ କହିନି, ମୁଁ କହିନି ତୁ ବି ଆସେ ଟିକେ ମୁର୍ଜ ପକାଇଦେ, ଟିକେ କଲର୍ କରିଦେ। ଆମେ ଜଲ୍ଦି ଜଲ୍ଦି ମୁର୍ଜ ପକା ସରିଗଲେ ଆମେ ମନ୍ଦିର ଯିବା। ବହୁତ ଲୋକ ମନ୍ଦିର ଏବେ ଗଲେଣି। ଏଠି ପୁରା ଅନ୍ଧାର ବେଳୁ ଯାଉଛନ୍ତି ସବୁ ମନ୍ଦିର କତିକି। ସିଏ ବି ଆସିକି ଜଲ୍ଦି ଜଲ୍ଦି ଟିକେ କଲର୍ କରିଦେଉଛି। ବର୍ତ୍ତମାନ ଆମର କଲର୍ ଦିଆ ଚାଲିଛି। ଦେଖନ୍ତୁ, ଆମେ ମୁର୍ଜ ପକା ସରିଗଲେ ମନ୍ଦିର ଯିବୁ। ତାପରେ ମୁଁ କ'ଣ କରିଛି ନା ତୁଳସୀ ଗଛକୁ ଟିକେ ପୂଜା କରିଦେଇଛି। ମୁର୍ଜ ପକା ତ ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ମୋ ମୁର୍ଜ ପକା ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ମୁର୍ଜ ପକାଇ ଜମାରୁ ବି ଆସେ ନାହିଁ। ଯେମିତି ହେଲେ ଟିକେ ପଞ୍ଚୁକ ଯେହେତୁ ଆମେ ଟିକେ ମୁର୍ଜ ପକାଇବା, ମୁଁ ବି ପକାଉଛି, ଆପଣମାନେ ବି ପକାଉଥିବେ। ଯଦି ମୋ ମୁର୍ଜ ପକା ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ମୋର ମୁର୍ଜ ପକା ତ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ମୁଁ ଯାଇକି ମନ୍ଦିରରେ ପହଞ୍ଚି ଯାଇଛି। ଏଇ ମନ୍ଦିର ମାନେ ଜଲ୍ଦି ଯିବା ପାଇଁ ମୁଁ ଦିନେ ଛୋଟବେଳେ କ'ଣ କରିଛି ଜାଣିଛନ୍ତି? ଆପଣ ଶୁଣିନେ ଆପଣଙ୍କ ଦେହ ବି ଥରିଯିବ। ଏତେ ଭୟଙ୍କର ଦିନ ସେଦିନ ଥିଲା। ମାନେ ଏଇ କାର୍ତ୍ତିକ ମାସ ଚାଲିଥାଏ। ଆମେ ଦୁଇ ଜଣ ବହୁତ ସାଙ୍ଗ ହଉ, ମୋର ଗୋଟେ ସାଙ୍ଗ ଝିଅ, ମୁଁ ତାକୁ କହିଲି, ଦେଖେ ସମସ୍ତେ ତ ଯେଉଁ ପୋଖରୀକି ଯାଉଛନ୍ତି ଗାଧୋଇବା ପାଇଁ, ତୁ ତମ ଟ୍ୟୁବୱେଲରେ ଗାଧୋଇ ପଡ଼ୁଛୁ, ମୁଁ ବି ଟ୍ୟୁବୱେଲ୍ ମୂଳେ ଗାଧୋଇ ପଡ଼ୁଛି, କିନ୍ତୁ ସମସ୍ତେ ଯେଉଁ ପୋଖରୀ ଯାଉଛନ୍ତି ଆମେ ବି ଯିବା ପୋଖରୀ ଗାଧୋଇବା ପାଇଁ। ସେଦିନ ପଞ୍ଚୁକ 2 ଦିନ ଚାଲି ଯାଇଥାଏ। 3 ଦିନିଆ ଦିନ ଆମେ ଦୁଇ ଜଣ କଥା ହେଲୁ କି ଆମେ ବି ତୋର ମୋର ଯିବା ପୋଖରୀ ଗାଧୋଇବା ପାଇଁ। ସିଏ ବି ରାଜି ହେଇଗଲା। କିନ୍ତୁ ବହୁତ ରାତିରୁ ସମସ୍ତେ ଯାଆନ୍ତି ଗାଧୋଇବା ପାଇଁ, କାହିଁକି ନା ପୋଖରୀଟା ମିନିମମ୍ 1 କିଲୋମିଟର ପାଖାପାଖି ହେବ। ସେଦିନ ଆମେ ଦୁଇ ଜଣ ଯାକ ଡକାଡକି ହେଇ ଯିମୁ ବୋଲି ତାଙ୍କ ଘରେ ମୁଁ ଯାଇକି ଶୋଇଛି। ଦୁଇ ଜଣ ସାଙ୍ଗ ହେଇକି ଶୋଇଲୁ। ସେଦିନ କେତେ ରାତିରୁ ନିଦ ଭାଙ୍ଗିଥିଲା ତାହା ତ ମୁଁ କହିପାରୁନି, କାରଣ ସେତେବେଳେ ସେ ଘରେ ଘଣ୍ଟା ବି ନଥାଏ। କିନ୍ତୁ କବାଟ ଖୋଲିକି ଦେଖିଲା ବେଳକୁ ଯେମିତି ଲାଗିଲା ପୁରା ଦିନ ହେଇଗଲାଣି କି, ମାନେ ଏଇଭଳି ଟାଇପ୍ରେ ଜହ୍ନ ପଡ଼ିଥାଏ, ଜହ୍ନ ରାତି। ସେ ସେଇଠୁ କହିଲା, ରାତି ତ ପାଇଗଲାଣି, ଲୋକ ବୋଧେ ଗାଧେଇକି ଆସି ସାରିଲେଣି ନା କ'ଣ? ଆଉ ମୁଁ କହିଲି, ନା ମୁଁ ଗାଧେଇକି ଆସି ସାରିଲେଣି ନା କ'ଣ, ଜାଣି ହେଉନି କେତେଟା ହେଇଛି। ହଉ ଚାଲେ ଦେଖିବା ଯିବା, ଲୋକ ତ ଯାଉଥିବେ ବାଟରେ। ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଡ୍ରେସ୍ ପତ୍ର ଧରି ଆମେ ବାହାରିଲୁ ପୋଖରୀକି ଯିବା ପାଇଁ ଗାଧେଇ। କିନ୍ତୁ ଯେତେବେଳେ ବାହାରିକି ଗଲୁ, ବାଟରେ ଦେଖିଲା ବେଳକୁ କାହିଁ ଗୋଟେ କି ଲୋକ ଆମେ ଦେଖିବାକୁ ପାଉନଥାଉ। ସମସ୍ତେ ଯେ ଯୁଆଡ଼େ କବାଟ ଦେଇକି ଶୋଇଥାନ୍ତି ରାସ୍ତାରେ, ଜାଣି ହେଉନଥାଏ। ଆମେ କହିଲୁ, ଲୋକ ବୋଧେ ପହଞ୍ଚିଗଲେଣି ପୋଖରୀ ପାଖରେ କି ଗାଧେଇକି ଆସୁଥିବେ। ଏମିତି କଥା ହୋଇକି ଦୁଇ ଜଣ ଯାକ ଯାଇକି ପୋଖରୀରେ ପହଞ୍ଚିଗଲୁ। ଯେତେବେଳେ ପୋଖରୀରେ ପହଞ୍ଚିଗଲୁ, ଦେଖିଲା ବେଳକୁ ପୋଖରୀ ତୁଠରେ କେହି ବି ଗୋଟେ ଲୋକ ନଥାନ୍ତି। ଖାଲି ଯେମିତି ଶୂନଶାନ ଲାଗୁଥାଏ। କିନ୍ତୁ ଜହ୍ନ ରାତି ଯେହେତୁ ଡର ବି ଟିକେ ଟିକେ ଲାଗୁଥାଏ, ଏତେ ବି ଡର ଲାଗୁନଥାଏ। କିନ୍ତୁ ଦୁଇ ଜଣ ଯାକ ଯେତେବେଳେ ଗାଧେଇ ଗୁଧା ସାରିଛୁ, ଅନେଇ ଦେଲା ବେଳକୁ ତୁଠ ମାନେ ସେପଟରେ, ପୋଖରୀ ସେପଟରେ ଗୋଟେ କେତେ ବଡ଼ ଲାଇଟ୍ ଗୋଟେ ଜଳୁଥାଏ। ମୁଁ କହିଲି, ଆସିଲା ବେଳେ ତ ଏଇ ଲାଇଟ୍ ନଥିଲା, ଏତେ ବଡ଼ ଲାଇଟ୍ଟେ କୁଆଡ଼ୁ ଆଇଲା? ଯେମିତି ମାନେ କେତେ ବଡ଼ ଲାଇଟ୍, ମୁଁ ଏଟାକୁ ଆପଣମାନଙ୍କୁ କହିବି ପାରୁନି। ଗୋଟେ ବଡ଼ ଲାଇଟ୍ଟେ ଜଳୁଥାଏ। ସିଏ ବି ସେଇ ଲାଇଟ୍ଟାକୁ ଦେଖିକି ଡରିଯାଇଛି, ମୁଁ ବି ଡରିଯାଇଛି। ସିଏ କିନ୍ତୁ ମୋତେ କହୁନି ଯେ ସେପଟେ କ'ଣ ଏତେ ବଡ଼ ଲାଇଟ୍ଟା ଜଳୁଛି ବୋଲି। ତାପରେ ମୁଁ ଖାଲି କହୁଥାଏ, ଚାଲ ଜଲ୍ଦି ଜଲ୍ଦି ଚାଲେ ପଳେଇବା। ସିଏ ବି ଦେଖିକି ସେଇ ଲାଇଟ୍ଟାକୁ ସିଏ ବି ତରବର ହେଉଛି ପଳେଇ ଆସିବା ପାଇଁ। ଆମେ ଡ୍ରେସ୍ ପତ୍ର ସେମିତି ଯେମିତି ପାଇଁ ସେମିତି ଧୋଇ ଦେଇକି ଧରିକି ଆସିଲୁ। ଯେତେବେଳେ ବାଟରେ ଆସୁଥାଉଁ, ଯେମିତି ଆମ ପଛଆଡ଼େ କିଏ ଗୋଟେ ଆବାଜ ହେଉଥାଏ, ଯେମିତି କିଏ ଠକ୍ ଠକ୍ କରିକି ଆସୁଛି କି, ଯେମିତି ଗୋଟେ ଜୋତା ପିନ୍ଧିକି ଯେମିତି ଚାଲିଥାନ୍ତି ଫଟ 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 ଫଟ, ସେମିତି ଶୁଭୁଥାଏ। ତାପରେ ଯେତେବେଳେ ପିଛାକୁ ଫେରିକି ଅନେଇ ଦେଇଥାଉଁ, ଦେଖିଲା ବେଳକୁ କେହି ବି ନଥାନ୍ତି। ସେ ଲାଇଟ୍ଟା ଯେମିତି ଆମ ପଛେ ପଛେ ଆସୁଛି କି। ଏମିତି କିଛି ବାଟ ଆସିଲା ପରେ ଦେଖିଲା ବେଳକୁ ସେ ଆବାଜଟା ଯେତେବେଳେ ବନ୍ଦ ହେଇଗଲା, ଫେରିକି ଅନେଇଲା ବେଳକୁ ମାନେ ସେ ଲାଇଟ୍ ବି ଆଉ ନାହିଁ। ପୁଣି କିଛି ବାଟ ଆସିଛୁ, ସେଇ ଗାଁ ମୁଣ୍ଡରେ ଗୋଟେ ବରଗଛ, ସେ ବରଗଛ କତିରେ ହଠାତସ୍ତ ଗୋଟେ ବଡ଼ ଲାଇଟ୍ ହେଇକି ସେ ଲାଇଟ୍ଟା କ'ଣ ହେଲା ନା ଗଛ ଉପରକୁ ଉଠିଗଲା। ଅନେଇ ଦେଲା ବେଳକୁ ସେ ଗଛ ଉପରେ ଲାଇଟ୍ ହିଁ ନାହିଁ, ଗୋଟେ ସ୍ତ୍ରୀ ଲୋକଟେ ଧଳା ଶାଢ଼ୀ ପିନ୍ଧିକି ପୁରା ଗୋଡ଼କୁ ଲମ୍ବେଇକି ବସିଛି। ଚୁଟି ପୁରା ଛାଡ଼ି ଦେଇଛି, କହିବୁ ଚୁଟି ଗୁଡ଼ା ପୁରା ତଳେ ବାଜିବ କି, ମାନେ ଏଇଭଳିଆ ଭୟଙ୍କର ଦୃଶ୍ୟ। ଆମେ ଦୁଇ ଜଣ ଯାକେ ଦେଖିଦେଇକି ମାନେ ହାତ ଧରାଧରି ହେଇକି ପୁରା ଡରିକି ପୁରା ସେତେବେଳକୁ ଥରିଗଲୁଣି। ତାପରେ ଘରକୁ ଆସିକି ଦେଖିଲା ବେଳକୁ ରାତି ସେତେବେଳେ ଆସିକି ଘଣ୍ଟା ଦେଖିଲା ବେଳକୁ 3ଟା 15 ହେଇଥାଏ। ମାନେ ସେ ଟାଇମ୍ ମୁଁ ଭୁଲି ପାରୁନି, ସେ ରାତିକି ମୁଁ ଭୁଲି ପାରୁନି କି ସେ ପଞ୍ଚୁକ ଯେତେବେଳେ ସବୁ ବର୍ଷ ପଞ୍ଚୁକ ହୁଏ, ମୋର ସେଇ କଥା ହିଁ ମନେ ପଡ଼େ। ମାନେ ରାତି 3ଟା 15, ମାନେ ଭାବୁଥିବେ ଆମେ କେତେ ରାତିରୁ ଉଠିକି ଯାଇଥିଲୁ, 12ଟା ରାତି ହେଇଥିଲା କି ଗୋଟେ, ତାହା ବି ମଧ୍ୟ ମୁଁ କହିପାରୁନି।
କିନ୍ତୁ ସେ ସମୟକୁ ଦେଖିକି ଯେତେବେଳେ ଘରେ ଆସିକି ପହଞ୍ଚି ଯାଇକି ଘରେ ଡାକିଲା ବେଳକୁ ମା ହେରିକାକୁ, ମା ହେରିକା କହୁଛନ୍ତି, "ତୁମେ କୁଆଡ଼େ ଯାଇଥିଲ?" ମୁଁ କହିନି, "ଆମେ ପୋଖରୀ ଯାଇଥିଲୁ ଗାଧୋଇବା ପାଇଁ।" ମା କହିଲା, "ଏ ନିଶବଦ ରାତିରେ ଏ ମଶାଣି ଭୂଇଁରେ ତୁମେ ଯାଇଥିଲ ପୋଖରୀ ଗାଧୋଇବା ପାଇଁ? ତୁମକୁ କିଏ ସେ କହିଥିଲା?" ସେଇଠୁ ଜୋରରେ ପାଟି କଲା। ମୁଁ କହିନି, ସବୁ ଲୋକ ଯାଉଛନ୍ତି ଗାଧୋଇବା ପାଇଁ, ଆମେ ବି ଭାବିଲୁ ଦୁଇ ଜଣ ଯାକ ଯିବୁ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ। ମା କହିଲା, "କେତେ ରାତିରେ ତୁମେ ଯାଇଥିଲ?" ମୁଁ କହିନି, କିଏ ଜାଣିଛି, ଆମେ ତ ଆସିକି ଦେଖିଲା ବେଳକୁ ଟାଇମ୍ ବର୍ତ୍ତମାନ ଏଇଆ। ବର୍ତ୍ତମାନ ସେ ଦିନ କଥା କହିଲା ବେଳକୁ ବହୁତ ଭୟଙ୍କର ଡର। ମୋ କଥାଟି ପୁରା ଏକୁରେଟ୍ ସତ, ଆପଣମାନେ ଭାବନ୍ତୁ, ଏମିତି ଭୁଲ କେବେ।